ଭବ ଜଳେ ଗଲି ଭାସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ। କେତେ କନ୍ଦାଇବ ହେ ନୀଳ ମାଧବ, କେତେ କନ୍ଦାଇବ ହେ ନୀଳ ମାଧବ, ଭବ ଜଳେ ଗଲି ଭାସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ ହେ। ହରି ବୋଲ, ହରି ବୋଲ, ହରି ବୋଲ।
ହରି ନମୋ ଭଗବତେ ଶ୍ରୀ ସତ୍ୟ ନାରାୟଣାୟ। ବନ୍ଦେହଂ ଗୁରୁପାଦଜଂ କୃଷ୍ଣ ବୈଷ୍ଣବ ବନ୍ଦୟ ସାଗଗତଂ ଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକାର୍ଜୁନା ବନ୍ଦେହଂ ଭାବୁକାର୍ଜୁନା। ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମଂ ଜଗନ୍ନିବାସ ଜଗଦ୍ଗୁରୁ ଜଗନ୍ନାଥ ସ୍ୱାମୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗୋବାର ହରି ହରି ବୋଲ। କବିକଣ୍ଠ ବିଳାସିନୀ ଉତ୍କଳ ଭାରତୀ ଜଗତ ଜନନୀ କୃପାମୟୀ କୃପା କଲ୍ଲୋଳିନୀ ବିଦ୍ୟା ଜ୍ଞାନ ସିଦ୍ଧି ପ୍ରଦାୟନୀ ଭଗବତୀ ମା ସରଳାଙ୍କ ପ୍ରୀତି ଅର୍ଥେ ନିଗିଧା ସୁନ୍ଦରୀ ମୁଗ୍ଧା ମନୋହରୀ ଶ୍ରୀ ଗୋବିନ୍ଦ ଭଞ୍ଜ ଶରଣାର୍ଥିନୀ ଗର୍ଭଗଞ୍ଜନୀ ସଙ୍କଟ ମୋଚନୀ ମାସ ତାରିଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗୋବାର ହରି ହରି ବୋଲ। ଭକ୍ତମାନଙ୍କର ସାରୂପ୍ୟ ସାଯୁଜ୍ୟ ସାଲୋକ୍ୟ ମୁକ୍ତି କାମନାର୍ଥେ ସମସ୍ତ ରାଜ୍ୟ କଳା କଳାକାରମାନଙ୍କର ମଙ୍ଗଳ ପ୍ରୀତି ଅର୍ଥେ ପରିଷଦ ଆୟୋଜକ କମିଟି ସମସ୍ତଙ୍କର ଦୀର୍ଘାୟୁ କାମନା ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗୋବାର ହରି ହରି ବୋଲ।
ଯାଉ ଯାଉ ସେଇ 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 ଗଲା ଗଲା ଗଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରଜସ୍ୟ ଜ୍ଞାନଜनं ଶଲାକୟं ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟ ଅହଂ ନରୋ ଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦ୍ରତମକଂ କରୋତି ବାଚାଳପଂ କୁलं ହରିଗିରିः ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ହେ ମାଧବ।
ହରି ହେ ହରି ହେ ହାୟ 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 ହରି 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 ହା ହାୟ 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 ହରି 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 ହରି। କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର, କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର। କର୍ଣ୍ଣ ସରି ଯାଏ ରହି, କର୍ଣ୍ଣ ସରି ଯାଏ, ଫୁଟି ଯାଏ ହୃଦୟ ମଦନ ବିଶିଖେ, ଫୁଟି ଯାଏ ହୃଦୟ। ଗ୍ରୀବା ଢାଳି ଯେବେ ଚାହିଁଲୋ, ମୋହନ ମୂରତି ଛଇଲୋ ସଜନୀ, ମୋହନ ଛଇଲୋ ସଜ। କି ସୁନ୍ଦର ମୃଦୁ ବାଣିଲୋ ସଜନୀ, କି ସୁନ୍ଦର ମୃଦୁ, କି ସୁନ୍ଦର ମୃଦୁ ବାଣିଲୋ ସଜନୀ, କି ସୁନ୍ଦର ମୃଦୁ। ସତେ କି ପିଉଷ ଛାଣି, ସତେ କି ପିଉଷ ଅନଙ୍ଗ ପାଇବାକୁ ରଖିଛି, ଅନଙ୍ଗ ଇଏ ଠାରେ ବି ଆଣିଲୋ, ମୋହନ ମୂରତି ଛଇଲୋ ସଜନୀ, ମୋହନ କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଭଙ୍ଗୀରେ ହୁଏ ଛିଡ଼ା ସଜନୀ, କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଭଙ୍ଗୀରେ କି ଶୋଭା ତା ବାଙ୍କ ଚୂଡ଼ା, କି ଶୋଭା ତା ଅନଙ୍ଗ ପାଇବାକୁ ରଖିଛି, ଅନଙ୍ଗ ଓ କାମିନୀକ କ୍ରୀଡ଼ା ଛଡ଼ାଲୋ, ମୋହନ ମୂରତି ଛଇଲୋ ସଜନୀ, ସଜନୀ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, କି ମାଦକ ବା ଚାହିଁଲୋ, ମୋହନ ମୂରତି ଛଇଲୋ ସଜ, ମୋହନ ମୂରତି ଛଇଲୋ ସଜନୀ।
କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କୋମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ
ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ।
ନା ଭିନ୍ନ ନ କର୍ତ୍ତବ୍ୟ। ସରେ ପଞ୍ଚଦେବ ନମସ୍ତୁତେ। ହରି।
ବାବା।
ଶ୍ରୀତ କମଳା ଗୁଜା ମଣ୍ଡଳ ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରେ ହରେ।
ଜୟ ଜୟ ଦେବ।
ଦୀନମଣି ମଣ୍ଡଳ ମଣ୍ଡନ
ଦୀନମଣି ମଣ୍ଡଳ ମଣ୍ଡଳ
ଦୀନମଣି ମଣ୍ଡଳ ମଣ୍ଡନ ହରି।
ଦୀନମଣି ମଣ୍ଡଳ ମଣ୍ଡଳ
ଭବଖଣ୍ଡନ ହେ,
ଖଣ୍ଡନ ହେ,
ଭବଖଣ୍ଡନ ମୁନି ଜନ ମାନସ ଜୟ ଜୟ
ଦେବ ହରେ
ହରେ ହରେ।
ଜୟ ଜୟ ଦେବ ହରେ।
କାଳିୟ ବିଷଧର ଗଞ୍ଜନ
କାଳିଆ ବିଷଧର ଗଞ୍ଜନ
କାଳିୟ ବିଷଧର ଗଞ୍ଜନ
କାଳିଆ ବିଷଧର ଗଞ୍ଜନ
କାଳିୟ ବିଷଧର ଗଞ୍ଜନ ହରି।
କାଳିଆ ବିଷଧର ଗଞ୍ଜନ
ଜନରଞ୍ଜନ ହେ,
ଜନରଞ୍ଜନ ହେ,
ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ
ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ।
ଜୟ ଜୟ ଦେବ
ହରେ
ହରେ ହରେ ଜୟ ଜୟ ଦେବ ହରେ
ହରେ ହରେ ଜୟ।
ହରେ।
ଜୟ ଜୟ ଦେବ ହରେ। ବାହ ବାହ।
ଲେଖିଲେ ଜଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ପନ୍ଦନ୍ତୁ ଦେବୈସ୍ତବୈଃ
ହି।
ବେଦୈ ସାଙ୍ଗବଦଂ ବ୍ରହ୍ମୋପନିଷଦୈର୍ଗାୟନ୍ତି ଯଂ ସାମଗାଃ
ଆହା।
ଧ୍ୟାନଂ ବସିୟତଂ ଦ୍ରୁତେନ ମନସାଂ ପଶ୍ୟନ୍ତି ନଂ ଯୋଗିନଃ ଯସ୍ୟାಂ ଦନ ବିଦୁ ସୁରାସୁରଗଣଂ ଦେବାୟଂ ତସ୍ମୈ ନମଃ।
ଦେବାୟ ତସ୍ମୈ ନମଃ।
ତସ୍ମୈ ନମଃ।
ସର୍ବାଦ୍ୟಂ
ବେଶ।
ଅୟମାରମ୍ଭ ସୂତ୍ରେଣ ସର୍ବକାର୍ଯ୍ୟେଷୁ ମଙ୍ଗଳଂ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାନି ଭବତୁ।
ଭବନ୍ତୁ।
ଅଦ୍ୟ ଆୟୋଜିତ ଐତିହାସିକ ଉକ୍ତ ବର୍ଣ୍ଣାଢ୍ୟ ପରିବେଶର ସ୍ୱତନ୍ତ୍ର ଦିବ୍ୟ ଦର୍ଶନର ସମାବେଶରେ
ବେଶ।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର 48ତମ ବାର୍ଷିକ ସମ୍ମେଳନ
ବେଶ।
ବଢ଼ିଆ କଥା ସାର୍।
ମା ତାରିଣୀ ପାଲାକାର ପରିଷଦର
ଆଜ୍ଞା।
ଆୟୋଜନରେ ଚଳିତ ବର୍ଷର ଏଇ ଯେଉଁ ଅଲୌକିକ ଏକ ଐତିହାସିକ ପୃଷ୍ଠା ପୁଣି ଥରେ ଗୁନ୍ଥି ହେବାକୁ ଯାଉଛି, ଇଏ କେବଳ ସେଇ ମା ଭଗବତୀ ମା ତାରିଣୀ ଆଉ ପ୍ରଭୁ ସତ୍ୟନାରାୟଣ ଜଗନ୍ନାଥଙ୍କ କୃପାରୁ।
ବେଶ। ବେଶ।
କୃପା କୃପା।
ଠିକ ତ।
ହଁ।
ସର୍ବାଦୌ ଅତ୍ରାଗଚ୍ଛତ ଇହ ତିଷ୍ଠତଂ ଅତ୍ର ଅଧିଷ୍ଠାନ କୁରୁତ ଆରାଧ୍ୟ ଦେବ ସତ୍ୟନାରାୟଣ
ଆଜ୍ଞା।
ନାରାୟଣ।
ଆରାଧ୍ୟା କ୍ଷେତ୍ରାଧୀଶ୍ୱରୀ ପ୍ରାଙ୍ଗଣାଧୀଶ୍ୱରୀ ଶାଳବଣ ବାସିନୀ ଘଟଗାଁ ତାରିଣୀ
ବାह ବାହ ବାହ।
ବେଶ।
ଏବଂ ପ୍ରତିଷ୍ଠାତା ମହାପୁରୁଷ ବରପୁତ୍ର ଯେଉଁ ତିନି ଜଣଙ୍କର ଫଳକ ଆପଣମାନଙ୍କର ଦର୍ଶନରେ ଆସୁଛି।
ହେ ହେ।
ତତ ସଙ୍ଗେ ସଙ୍ଗେ ଉପସ୍ଥାନ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ସାଧୁ ସନ୍ଥ ଏବଂ ସମସ୍ତ କଳାକାର ମଣ୍ଡଳମାନଙ୍କୁ ଗୁରୁଜନମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ
ବେଶ।
ନରନାରାୟଣ ନାରୀ ନାରାୟଣୀ ଅନନ୍ତ ଗୋପାଳର ଭାବନା ନେଇ ଅନ୍ତରର ଗଭୀରତମ ପ୍ରଦେଶରୁ ସଚିଦାସ ସାଥୀମାନଙ୍କ ସହିତ ହୃଦୟରୁ ପ୍ରଣିପାତ ଜ୍ଞାପନ କରୁଛି। ସମବେତ ସମଧର୍ମୀମାନଙ୍କୁ ସାଧୁବାଦ ଶୁଭେଚ୍ଛା ସହିତ କନିଷ୍ଠ କନିଷ୍ଠାମାନଙ୍କ ପାଇଁ ଅକର୍ମ କର୍ମଦାୟକ ମଙ୍ଗଳମୟ ଅଧବା ସର୍ବଲୋକ ତିଳକ ସାତ୍ୱରତ ବାର୍ତ୍ତା ବିଭୂଷଣ ଅମରକୃତ୍ୟ ଚାରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ନିରାମୟ ନିରାକାର ନିର୍ବିକଳ୍ପ ସର୍ବବ୍ୟାପକ ତାଙ୍କରି କରୁଣା ପାଇଁ ଏକ ବୈଦିକ ଶ୍ଲୋକଟିଏ ସଂକ୍ଷିପ୍ତ ଭାବରେ ଆମେ ମାନେ ଉପସ୍ଥାପନା କରିଛେ, ଆବୃତ୍ତି କରିଛୁ।
ବେଶ।
ବାହ ବାହ।
ଜଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ପନ୍ଦନ୍ତୁ ଦେବୈସ୍ତବେ।
ତବେ।
ଜଙ୍ଗ ବ୍ରହ୍ମା,
ଆଜ୍ଞା।
ପରମା।
ଯାହାଙ୍କୁ ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା, ପାଳକ ବିଷ୍ଣୁ, ସଂହାରକ ରୁଦ୍ର, ଜଳ ଅଧିପତି ବରୁଣ, କାଳ ଅଧିପତି ଯମ, ବିଦ୍ୟାଧିପତି ଗଣେଶ, ଶକ୍ତି ଅଧିପତି ଦୁର୍ଗା, ଭିନ୍ନ ଭିନ୍ନ କ୍ଷମତାର ଅଧିକୃତ ଥିବା ଦେବାଦେବୀମାନ, ଯକ୍ଷ ରକ୍ଷ କିନ୍ନର ବାନରମାନ ହାତ ଯୋଡ଼ିକିରି ଯାହାଙ୍କର ଆଜ୍ଞାକୁ ପାଳନ କରନ୍ତି,
ବେଶ। ବେଶ। କରନ୍ତି।
ଯାହା ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଦିନ ରାତିର କାର୍ଯ୍ୟ ନିର୍ବାହ କରନ୍ତି, ସେ କିଏ
ଆଜ୍ଞା।
କିଏ?
ନା ବେଦେ ସାଙ୍ଗବଦଂ କ୍ରମୋପନିଷଦେ ଗାୟନ୍ତି ଜଂ ସାମଗା।
କାମଗା।
ବେଦ ଉପନିଷଦ କର୍ମକାଣ୍ଡ ସାହିତ୍ୟ କାବ୍ୟ କବିତା ଛାନ୍ଦ ଇତ୍ୟାଦିରେ କବିମାନ ମହାପୁରୁଷମାନ ଜ୍ଞାନୀମାନ ଋଷିମାନ ଯାହାଙ୍କୁ ବିଭିନ୍ନ ପ୍ରଣାଳୀରେ ତାଙ୍କର ରୂପ ଗୁଣ କୀର୍ତ୍ତିକି ବର୍ଣ୍ଣନା କରିଛନ୍ତି,
ବେଶ। ଆଜ୍ଞା।
ଆଜ୍ଞା।
ସେ କିଏ ଏମିତି ସକ୍ଷମ ହେବେ?
କେମିତି?
କୋଉଠି ତାଙ୍କର ଅବସ୍ଥିତି ନା ଧ୍ୟାନାର ବସିତଂ ଦ୍ରୁତେନ ମନସଂ ପଶ୍ୟନ୍ତି ନ ଯୋଗିନ।
ବା।
ଯୋଗିନ।
ଯୋଗୀମାନେ, ମୁନିମାନେ, ସାଧୁମାନେ, ବୈଷ୍ଣବମାନେ ଯାହାଙ୍କୁ ନିରାଧାରରେ ପବନ ମନକୁ ନେଇ ଅସତ୍ୟ ଭୌତିକରୁ ଦୂରେଇ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଯୋଉ ଅରୂପାନନ୍ଦଙ୍କର ରୂପକୁ ସ୍ମରଣ କରନ୍ତି, ଜ୍ୟୋତି ଭାବରେ ଦର୍ଶନ କରନ୍ତି,
ବେଶ। ଆଜ୍ଞା। ବେଶ।
ତାହେଲେ ଜାଣିବା ସେ କିଏ ସେ?
ସେଇ ପରମବ୍ରହ୍ମ ବିଶ୍ୱକର୍ତ୍ତା ହଉଛନ୍ତି ଏକମାତ୍ର ସତ୍ୟ। ଆଉ ହଉଛି ସର୍ବସଂସାର ମିଥ୍ୟା ନବଜଳ ରତନ କୃଷ୍ଣ ଏକ ହିଁ ସତ୍ୟ।
ସତ୍ୟ।
ଭଗବତ ଗୀତାରେ କୃଷ୍ଣ କହିଥିଲେ, ରେ ଅର୍ଜୁନ, ଇଏ ସବୁ କିଛି ମିଥ୍ୟା, ପରିବର୍ତ୍ତନ ହଉଛି ଆମର ନିୟମ ପ୍ରତି ମୁହୂର୍ତ୍ତରେ।
ବେଶ। ଆଜ୍ଞା ଆଜ୍ଞା।
ଆଉ ଯିଏ ପରିବର୍ତ୍ତନ ହୁଏ ନା, ଯିଏ ଗତକାଲି ଅତୀତରେ ଯାହା ଥିଲା ବର୍ତ୍ତମାନ ସେଇଆ ଅଛି ଏବଂ ଅତୀତରେ ଆମମାନଙ୍କର ଲୀଳା ଅନ୍ତ ହେଲା ପରେ ମଧ୍ୟ ତାଙ୍କ ଲୀଳା ସେଇଭଳି ଚାଲିଥିବ, ସିଏ ହଉଛନ୍ତି ଚିରନ୍ତନ ସତ୍ୟ ନାରାୟଣ ଅନନ୍ତରେ
ବେଶ।
ହେ
ଅଣକ୍ଷରେ
ତାର ଦେହି ଅଣକ୍ଷରେ ତାର ଦେହି ଅଣକ୍ଷରେ ତାର ଦେହି।
ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି।
ବଡ଼ ବ୍ରହ୍ମା ଶଙ୍କର ହୁଅନ୍ତି ବଡ଼, ବ୍ରହ୍ମା ଶଙ୍କର ହୁଅନ୍ତି ବଡ଼।
ଯାହାଙ୍କର ଟିକିଏ କରୁଣା ବିନା ବ୍ରହ୍ମାଙ୍କ ସୃଷ୍ଟିକର୍ତ୍ତା ଏବଂ ଶଙ୍କର ବିଲୟକର୍ତ୍ତାଙ୍କର ବୁଦ୍ଧି ମଧ୍ୟ ବଣା ହେଇଯାଏ।
ବେଶ।
ଯେତେ ଭାଷା ସାହିତ୍ୟ ନାହିଁ ପ୍ରଶଂସା କରିବା ପାଇଁ ମା ତାରିଣୀ ପାଲାକାର ପରିଷଦର ସଭାପତି ସମ୍ପାଦକ ମହୋଦୟଙ୍କୁ ଏବଂ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ରାଜ୍ୟସ୍ତରୀୟ ସଭାପତି ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣିପାତ କରୁଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଣିଛନ୍ତି ଆଉ ଯେଉଁମାନେ ମଧ୍ୟ ଆହୁରି ୟାକୁ ସରସ ସୁନ୍ଦର କରିବା ପାଇଁ, ସଫଳ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ବେଶ। ବେଶ। ହେ।
ପୂର୍ଣ୍ଣଚନ୍ଦ୍ର ଭାଷା ସାହିତ୍ୟ କୋଷରେ ପ୍ରଶଂସା କରିବା ପାଇଁ ଆପଣଙ୍କ ପାଖରେ ବା ଆମ ପାଖରେ ଭାଷା ନାହିଁ
ଭାଷା ନାହିଁ ଆଜ୍ଞା।
ନା ନାହିଁ।
ହଁ।
ତେଣୁ ସମସ୍ତଙ୍କୁ ଠାକୁରେ ଏଇ ମହାପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ସର୍ବସ୍ମିନୀ ମଙ୍ଗଳ ବିଧାନ କରି କଳାକାରମାନଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ବାପାରେ, ଆସନ୍ତା ଥରକ ତ ଏ କେନ୍ଦୁଝର ସମ୍ମିଳନୀ ହେଇଥିଲା,
ଆଜ୍ଞା।
ବେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଗାରେ ମଧ୍ୟ କଳାକାରମାନଙ୍କ ସହିତ ଜଡ଼ିତ ହୋଇ, ଯିଏ ନିଜେ ମଧ୍ୟ ପାଲା ଅନୁଷ୍ଠାନର ଜଣେ ମୁଖ୍ୟ କର୍ମକର୍ତ୍ତା ସଭାପତି ତାଙ୍କ ନିଜ ଗ୍ରାମରେ ଥିଲେ, ସେ ନିଜେ ମଧ୍ୟ କୁହନ୍ତି, ମୁଁ ସେ ଗାଁରେ ମଧ୍ୟ ଇଏ ଅଧମ ପିଲାବେଳେ ପାଲା ଗାଇଛି ଦୁଇ ଦୁଇ ଥର, ପ୍ରଶାନ୍ତ ନାଥ ଶର୍ମା ସାଙ୍ଗରେ ଗାଉଥିଲୁ।
ବେଶ।
ମାନ୍ୟବର ମନ୍ତ୍ରୀ 5ଟା 15 ମିନିଟ୍ କହିଲେ, ଦେଖ ଆଜ୍ଞା, ମୁଁ ଚେୟାରରେ ଉଠିବାକୁ ମଧ୍ୟ ମୋତେ ପଡୁଛି।
ହଁ।
ତେଣୁ ଯିଏ ଆମ ପାଲାକୁ ଜାଣିଛନ୍ତି, ପାଲା ସହିତ ଜଡ଼ିତ, ପାଲା ଅନୁଷ୍ଠାନ ତିଆରି କରିଛନ୍ତି ତୃଣମୂଳ ସ୍ତରରୁ,
ବେଶ। ବେଶ।
ହଁ।
ପାଲା କ'ଣ, ସାହିତ୍ୟ କ'ଣ, ଅସ୍ମିତା କ'ଣ ଭଲ ଭାବରେ ଯାହାଙ୍କୁ ଜଣା,
ଜଣା ଅଛି।
ବେଶ।
ତାଙ୍କୁ ବେଶୀ କିଛି କହିବାକୁ ପଡ଼ିବ। ମୁଁ ଭାବୁଛି ବୋଧେ ମହାନ ସ୍ୱପ୍ନ ଗୋଟେ କିଛି ପାଲା କଳାକାରମାନଙ୍କର, ପାଲାକୁ ଏକ ଏ ଯେତେ 700 କେତେ ପ୍ରକାର କଳା ଅଛି ତା ଭିତରୁ ଗୋଟେ ସ୍ୱତନ୍ତ୍ର ଆସନ ମିଳିଯାଉ, ସମସ୍ତଙ୍କ ସହିତ ଯୋଗୀଥାଳ ନ କରି, ଯେହେତୁ ଗୋଟିଏ କଳା ଏ ବିଶ୍ୱରେ ଅଛି, ଓଡ଼ିଶାରେ ବିଶେଷ କରି ଅଛି ସତ୍ୟନାରାୟଣ, ଯେଉଁଠି ପଞ୍ଚତତ୍ତ୍ୱକୁ ଆମେ ମାନେ ରଖି ପୂଜା କରୁଛେ, ଆଉ କୌଣସି କଳାରେ ଇଏ ବୈଦିକ ବିଦ୍ୟା, ଏ ବୈଦିକ ବେଦ ଉପାସନା ଉପଚାରକୁ ଯୋଡ଼ା ଯାଇ ନାହିଁ।
ଏ। ନାହିଁ।
ତେଣୁ ପାଲାକୁ ସ୍ୱତନ୍ତ୍ର କଳା କରିବା ପାଇଁ ଏ ଛୋଟିଆ କଳାକାରଟି ଆପଣମାନଙ୍କ ପାଖରେ ପାଦ ତଳିଆ, ଏତିକି ଆପଣମାନଙ୍କ ପାଖରେ ପାଲା ମାଧ୍ୟମରେ ମଧ୍ୟ ମୁଁ ଗୁହାରି କରିଦେଇ ଯାଉଛି।
ବେଶ।
ସେଇ ସତ୍ୟନାରାୟଣ ସର୍ବକାର୍ଯ୍ୟକୁ ସଫଳ କରନ୍ତୁ। ବୋଲାନନ୍ଦ ଗୋମା ଏ ଭଜି ଭଜି ତୋ ନାମ ଚକା ନୟନ ମୋର
ଯା।
ଯାଉ ଜୀବନ ପ୍ରଭୁ, ଇଏ ଦିନେ ନ ଦେଖିଲେ ତ କଳା ବଦନ ମୋର ସାରେଣୀ ଦିନ।
ଦିନ ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଗୁଣଗ୍ରାହୀ ବିବେକୀ ମୋର ହଡ଼େ ରନ୍ତି ଶ୍ରବଣ,
ଏ ଭଜି ଭଜି ତୋ ନାମ ଚକା ନୟନ,
ଦୟା ରଖିଥିବେ ମହାପ୍ରଭୁ ସତ୍ୟ ନାରାୟଣ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ
ମିଛ ମାୟା ଏ ସଂସାର ପରା କେହି ନୁହେଁ କାହାର।
ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ।
ଖଣ୍ଡି ତୋର ପିଞ୍ଜରା ଗେଠି।
ଭଜି ଭଜି ତୋ ନାମ ଚକା
ଥିବେ ସାନ ସୁଗା ଓଟି ବାଣ୍ଟି।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ଜୟ ରାଧା ହରି।
ଭଜି ଭଜି ତୋ ନାମ ଚକା ନୟନ ମୋର
ଲୀଳାକୁ ବ୍ୟକ୍ତ କଲ ବହତରି।
ଭଜି ଭଜି ତୋ ନାମ ଚକା ନୟନ ମୋର
ଆଦି କାରଣ ବାବୁ ନିର୍ଗୁଣ ସଗୁଣ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ।
ସନାତନ ପରା ବ୍ରହ୍ମ ନିରୂପଣ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ,
ବେଳ ଥାଉ ଥାଉ ପରା ଏବେ ସତ କର୍ମକୁ ଧର।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା।
ରଖିଥିବେ ମହାପ୍ରଭୁ ସତ୍ୟ ନାରାୟଣ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ
ହରି ହରି ବୋଲ ହେ କଲି ସଭାଜନ।
ଭଜି ଭଜି ତୋ ନାମ ଚକା
ନୟନ ଦେଉଥିବ ପରା କୂଳ ବଧୂଟି ଗଣ।
ଭଜି ଭଜି ତୋ ନାମ ଚକା।
ହରି ବୋଲ ହୁଳ ହୁଳି ଆଜ୍ଞା କଣ ତାଳିଟିଏ ଥିବ।
ଭଜି ଭଜି ତୋ ନାମ ଚକା ନୟନ।
ଦରବାରଟି ଉଛୁଳି ପଡ଼ିବ।
ଭଜି ଭଜି
ତୋ ନାମ ଚକା। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ଇଏ ହରିବୋଲ ହୁଳହୁଳି କର ତାଳି ଦିଅ, ଜଗତର ଦୁଃଖ ଦୂର।